ବଲାଙ୍ଗୀର ବେଲପଡ଼ା ଥାନା ମାଲିଝର ଛକ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଅନ୍ୟ ଦୁଇ ଜଣ ଗୁରୁତର। ବିବାହ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାୟପୁରରୁ ଆସିଥିବା ବେଳେ ଘଟିଲା ଦୁର୍ଘଟଣା। ଆସନ୍ତାକାଲି ନୂଆପଡ଼ା ଭୋଟ। ଆଜି ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ମାଓପ୍ରବଣ ବୁଥ୍ ପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,000 ଭୋଟର। ସୁରକ୍ଷା କଡ଼ାକଡ଼ି। ଆସନ୍ତାକାଲି ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାର 122 ଆସନରେ ହେବ ଭୋଟିଂ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। ଆଜି ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ଆଜି ମାଣ୍ଡିଆ ଦିବସ। ଭୁବନେଶ୍ୱର ମାଣ୍ଡିଆ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। କଟକରେ କୃଷି କ୍ଷେତ୍ର ପରିଦର୍ଶନ କରିବେ, ଚାଷୀଙ୍କ ସହିତ କରିବେ ଆଲୋଚନା। ଖସୁଛି ପାରଦ, ବଢୁଛି ଥଣ୍ଡା। 4 ଦିନରେ 4.6 ଡିଗ୍ରୀ ହ୍ରାସ ପାଇଲାଣି ରାଜଧାନୀର ପାରଦ। ସକାଳ 5:30 ଭୁବନେଶ୍ୱର ତାପମାତ୍ରା ଥିଲା 16.2 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବଢ଼ିବ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ। ଦିଲ୍ଲୀରେ ସାଂଘାତିକ ସ୍ଥିତି। ଦିଲ୍ଲୀ ଏନ୍ସିଆରରେ ନିଶ୍ୱାସ ନେବା ହୋଇପଡ଼ିଲାଣି କଷ୍ଟକର। ବିଷାକ୍ତ ବାୟୁ ବଳୟରେ ଛଟପଟ ରାଜଧାନୀବାସୀ। ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ଖରାପ।